ନକଲି ଆଡିସ୍‌ନାଲ୍_ଏସ୍‌ପି ରଜନୀକାନ୍ତ ମହାନ୍ତି ଗିରଫ। ଖାରବେଲନଗର ଥାନା ପୁଲିସ୍ ନକଲି ପୁଲିସକୁ ବାନ୍ଧିଛି। ନିଜକୁ ଆଡିସ୍‌ନାଲ୍ ଏସ୍‌ପି କହି ଲୋକଙ୍କୁ ଠକୁଥିଲା ଠକ। ୟୁନିଟ୍ 3 ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଗାଡ଼ିକୁ ଭାଙ୍ଗିଦେବା ପରେ ନିଜକୁ ବରିଷ୍ଠ ପୁଲିସ ଅଧିକାରୀ କହି ଧମକ ଦେଉଥିଲା, ଯାହାକୁ ନେଇ ଅଭିଯୋଗକାରୀ ଖାରବେଲନଗର ଥାନାରେ ଦ୍ୱାରସ୍ଥ ହେବା ପରେ ଠକର ଅସଲ ପରିଚୟ ମିଳିଥିଲା। ଫେକ୍ ଆଇଡି କାର୍ଡ ସହିତ ବିଭିନ୍ନ ଲୋକଙ୍କୁ ପୋଲିସର ବରିଷ୍ଠ ଅଧିକାରୀ କହି ଧମକାଉଥିଲା, ଯାହାକୁ ନେଇ ମାମଲା ରୁଜୁ ପରେ ଠକ ରଜନୀକାନ୍ତ ମହାନ୍ତିଙ୍କୁ ଗିରଫ କରିଛି ଖାରବେଲନଗର ଥାନା ପୁଲିସ୍।
କମିଶନରେଟ୍ ପୋଲିସ କବ୍ଜାରେ ନକଲି ଆଡିସ୍‌ନାଲ୍ ଏସ୍‌ପି। ଇଏ ଚିତ୍ର ଦେଖୁଛନ୍ତି, ଇଏ ବାବୁ ଜଣକ ନିଜକୁ ବରିଷ୍ଠ ପୋଲିସ ଅଧିକାରୀର ପରିଚୟ ଦେଇ ସାଧାରଣ ଲୋକଙ୍କୁ ଠକୁଥିଲେ ଆଉ ବଡ଼ ବାବୁ ବୋଲି ଲୋକଙ୍କୁ ରାଜଧାନୀରେ ହଇରାଣ ହରକତ କରୁଥିଲେ, ଯାହାକୁ ମାଡ଼ି ବସିଛି ଖାରବେଲନଗର ଥାନା ପୋଲିସ। ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏବେ ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଯାଉଛି। ୟୁନିଟ୍ 3 ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଇଏ ନକଲି ପୋଲିସ ଅଧିକାରୀ। ଆଉ ପୁରା ଚିତ୍ରକୁ ଯଦି ଦେଖିବେ, ଜଣେ ବ୍ୟକ୍ତିଙ୍କ ଗାଡ଼ି ଭାଙ୍ଗିବା ପରେ ନିଜକୁ ବରିଷ୍ଠ ପୋଲିସ ଅଧିକାରୀର ପରିଚୟ ଦେଇ ଧମକ ଚମକ ଦେଉଥିଲା। ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି ଜଣଙ୍କ ଅଭିଯୋଗ କଲା ପରେ ପୁରା ଘଟଣାକୁ ଯାଞ୍ଚ କରିଥିଲା କମିଶନରେଟ୍ ପୋଲିସ ଏବଂ ପରେ ପରେ ଏ ବାବୁଙ୍କର ଗୁମର ଖୋଲିଥିଲା। ଆଉ ପୁରା ତଦନ୍ତ ପରେ ଇଏ ଯେଉଁ ଫେକ୍ I card ସହିତ ବହୁ ଦିନ ଧରି ରାଜଧାନୀରେ ନିଜକୁ ନକଲି ଆଡିସ୍‌ନାଲ୍ ଏସ୍‌ପିର ପରିଚୟ ଦେଇ ଠକୁଥିବା କଥା ପୋଲିସ ଜାଣିଥିଲା। ଆଉ ଧୀରେ ଧୀରେ ଇଏ ବାବୁଙ୍କ ଗୁମର ଖୋଲିଥିଲା ଖାରବେଲନଗର ଥାନା ପୋଲିସ। ଏବେ ୟାଙ୍କୁ ନିଆଯାଉଛି ମେଡିକାଲ ଟେଷ୍ଟ ପାଇଁ। ତେବେ ରାଜଧାନୀରେ ଏଭଳି ନକଲି ଅଧିକାରୀଙ୍କର କଥା ନୂଆ ନୁହେଁ। ବାରମ୍ବାର ଏଭଳି ପୋଲିସକୁ ଚ୍ୟାଲେଞ୍ଜ ଦେଇ ନକଲି ଅଧିକାରୀର ପରିଚୟ ଦେଇ ସାଧାରଣ ଲୋକଙ୍କୁ ଠକୁଛନ୍ତି ଏଭଳି ବାବୁ। ତେବେ ଆ ପରେ ୟାଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ଫରୱାର୍ଡ କରାଯିବ ଏବଂ ଏ ବାବୁଙ୍କର ଯେଉଁ ନକଲି ଆଇ କାର୍ଡରେ ଯେଉଁଭଳି ଭାବରେ କାର୍ଯ୍ୟ ବିହାଉଥିଲେ, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲା କମିଶନରେଟ୍ ପୋଲିସ ଏବଂ ପୁରା ଆକ୍ସନ ମୁଡକୁ ଆସି ବାବୁଙ୍କୁ ଗିରଫ କରିଛି ଏବଂ ୟାଙ୍କ ନକଲି କାରନାମାର ପର୍ଦ୍ଦାଫାଶ କରିଛି ଖାରବେଲନଗର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।